ଅବକାରୀ ବିଭାଗର ନିୟମ ମାନୁନାହାନ୍ତି ମଦ ବ୍ୟବସାୟୀମାନେ। ଖୁଲମଖୁଲା ଚାଲିଛି ଚୋରା ମଦ ବେପାର। ସରକାରୀ ଠିପି ବନ୍ଦ ଦୋକାନରେ ଏବେ ଚାଲିଛି ଠିପି ଖୋଲା ଦୋକାନ। ମଦ ଦୋକାନ ଆଗରେ ମଦ ପିଇବା ପାଇଁ ଲାଗୁଛି ଭିଡ଼। ସମୟ ସୀମା ବି ମାନୁନାହାନ୍ତି ମଦ ବ୍ୟବସାୟୀମାନେ। ଅବକାରୀ ବିଭାଗ ଅଧିକାରୀଙ୍କ ଛତ୍ର ଛାୟା ତଳେ ଚାଲିଛି ଚୋରା ମଦ ବ୍ୟବସାୟ। ଛତୁ ଫୁଟିଲା ଭଳି ଖୋଲୁଛି ମଦ ଦୋକାନ। ନୀତି ନିୟମ ମାନୁନାହାନ୍ତି ମଦ ଦୋକାନୀ। ରାସ୍ତା ଉପରେ ଚାଲିଛି ମଦ ପିଇବା। ସରକାରଙ୍କ ସବୁଠାରୁ ଅଧିକ ରାଜସ୍ୱ ମିଳୁଛି ମଦରୁ, କିନ୍ତୁ ମଦ ପାଇଁ ବହୁ ନିରୀହ ଜୀବନ ବି ଯାଉଛି। ଗାଁ ଗାଁରେ ଏବେ ମିଳୁଛି ମଦ। ଦେଖିବା ଆସନ୍ତୁ ସାଲେପୁର ନିଶ୍ଚିନ୍ତ କୋଇଲରୁ ଏହି ରିପୋର୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅବକାରୀ ଉପନିରୀକ୍ଷକ ଅଧୀନରେ ଥିବା ସାଲେପୁର ନିଶ୍ଚିନ୍ତ କୋଇଲି ଅଞ୍ଚଳରେ। ଖୁଲମ ଖୁଲା ଚାଲିଛି ଚୋରା ମଦ କାରବାର। ଦିନରାତି ଚାଲିଛି ଚୋରା ମଦ ବେପାର। ଏପଟେ ସରକାର ସ୍ୱୀକୃତି ମଦ ଦୋକାନୀମାନେ ବି ମାନୁନାହାନ୍ତି ଅବକାରୀ ବିଭାଗର ନୀତି ନିୟମ। ଏପଟେ ସରକାର ସ୍ୱୀକୃତି ମଦ ଦୋକାନୀମାନେ ବି ମାନୁନାହାନ୍ତି ଅବକାରୀ ବିଭାଗର ନୀତି ନିୟମ। ଖୋଲା ଠିପି ବନ୍ଦ ଦୋକାନ ଆଗରେ ଠିପି ଖୋଲି ମଦ ପିଉଛନ୍ତି ଗ୍ରାହକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ସାଲେପୁର ଅଞ୍ଚଳରେ। ଏଠି ପୋଲିସ ଓ ଅବକାରୀ ବିଭାଗ ସବୁ ଜାଣିଶୁଣି ନୀରବ ବସିଛନ୍ତି ଏବଂ ଗୋଟିଏ ପଟେ ଏବଂ ଗୋଟେ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ମଦ ବ୍ୟବସାୟୀମାନଙ୍କୁ। କାହିଁକି ସ୍ଥାନୀୟ ପୋଲିସ, ଅବକାରୀ ବିଭାଗ ସବୁ ଜାଣି ବି ଚୁପ୍ ବସିଛନ୍ତି? କଟକ ଚାନ୍ଦବାଲି ରାସ୍ତାରେ ସାଲେପୁରଠାରୁ ଆରମ୍ଭ କରି ନିଶ୍ଚିନ୍ତ କୋଇଲି ଆସିବା ବାଟରେ ଛଅଟି ହେଉଛି ମଦ ଦୋକାନ। ତା ସହିତ ବାର୍ ହେଉଛି ଦୁଇଟି, ସେ ପୁଣି ମୁଖ୍ୟ ରାସ୍ତାକୁ ଲାଗିକି ହୋଇଛି। ତାହା ପୁଣି ଅବକାରୀ ନିୟମକୁ ପୁରା ଉଲ୍ଲଂଘନ କରିଚାଲିଛି, ଯାହାଫଳରେ ମଦ ପିଇବା ପରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବି ଚୋରା ମଦ ବ୍ୟବସାୟୀମାନେ ସକ୍ରିୟ ଆଉ ସରକାରୀ ଦୋକାନୀମାନେ ବି ନିୟମ ମାନୁନାହାନ୍ତି। ନିଶ୍ଚିନ୍ତ କୋଇଲି ବଜାର ଏକ ଜନବସତି ଅଞ୍ଚଳ ହୋଇଥିଲେ ମଧ୍ୟ ଖୁଲମଖୁଲା ଲୋକମାନେ ମଦ ପିଇଥାନ୍ତି, କିନ୍ତୁ ସେଠି ବି ଅବକାରୀ ବିଭାଗ ଓ ପୋଲିସ ଚୁପ୍। ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲା ପରେ ବି ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଚୁପ୍ ବସିଛି। ଦେଖିବାକୁ ରହିଲା କେବେ ଅବକାରୀ ବିଭାଗର ଏ ବିଷୟରେ ଦୃଷ୍ଟି ପଡୁଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ମିଡିଆ।